ମଦ ପିଇ ଦ୍ରୁତଗତିରେ ବାଇକ୍ ଚାଳନା କରି ପୋଲିସ ହାତରେ ଜଣେ ଯୁବକ ଧରାପଡ଼ିଛନ୍ତି। ବନହରପାଲି ଥାନା ଡବ୍ଲ୍ୟୁଆଇ କଲୋନୀରେ ଜଣେ ଯୁବକ ମଦ ପିଇ ଦ୍ରୁତ ଗତିରେ ଗାଡ଼ି ଚାଳନା କରୁଥିବା ବେଳେ ବନହରପାଲି ପୋଲିସ ଜଣେ ଯୁବକଙ୍କୁ ଅଟକ ରଖି ଗାଡ଼ିକୁ ଜବତ କରିବା ସହିତ ଏନେଇ ଏକ ମାମଲା ରୁଜୁ କରିଥିବା ପୋଲିସ ପକ୍ଷରୁ ସୂଚନା ରହିଛି। ଝାରସୁଗୁଡ଼ା ଜିଲ୍ଲାରେ ଲଗାଣ ବର୍ଷା ଲାଗି ରହିଥିବା ବେଳେ ବିଭିନ୍ନ ସ୍ଥାନରୁ ଅନେକ ଲୋକଙ୍କ ଘର ଭାଙ୍ଗି ଯାଉଥିବା ଦେଖିବାକୁ ମିଳୁଛି। ଏବେ ଏହି ଲଗାଣ ବର୍ଷାରେ କିର୍ମିରା ବ୍ଲକ ଅଞ୍ଚଳରେ 21ଟି ଘର ଭାଙ୍ଗି ଯାଇଥିବା ନେଇ କିର୍ମିରା ତହସିଲ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ତହସିଲ କାର୍ଯ୍ୟାଳୟ ପକ୍ଷରୁ ଏହି ପ୍ରଭାବିତ ଅଞ୍ଚଳକୁ ପରିଦର୍ଶନ କରାଯିବା ପରେ ସହାୟତା ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ଲଇକେରା ଥାନା ଅଞ୍ଚଳର ମଧୁପୁର ଗ୍ରାମର କୁନି ମୁଣ୍ଡା ଓ ତାଙ୍କ ସ୍ୱାମୀ ସନ୍ତୋଷ ମୁଣ୍ଡାଙ୍କ ମଧ୍ୟରେ କୌଣସି କଥାକୁ ନେଇ ଗଣ୍ଡଗୋଳ ହୋଇଥିଲା। ଏହାକୁ କୁନି ମୁଣ୍ଡା ସହ୍ୟ କରି ନ ପାରି ବିଷ ପିଇ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ। ତେବେ ତାଙ୍କର ପ୍ରାଥମିକ ଚିକିତ୍ସା ପାଇଁ ଗୋବିନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିବା ବେଳେ ପରେ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରେଫର କରାଯାଇଥିବା ଜଣାପଡ଼ିଛି। ବଡ଼ମାଲ ଥାନା ଅନ୍ତର୍ଗତ ବସନ୍ତ ବିହାରଠାରେ ବେନିୟମ ଭାବରେ ଚୋରା ସ୍କ୍ରାପ୍ ଏକ ଗୋଦାମରେ ରଖାଯାଉଥିବା ବେଳେ ପୋଲିସ ପକ୍ଷରୁ ଚଢ଼ାଉ କରି ବ୍ୟାପକ ଚୋରା ସ୍କ୍ରାପ୍ ଜବତ କରିବା ସହିତ ଜଣେ ଅଭିଯୁକ୍ତକୁ ବଡ଼ମାଲ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ଏଥିରେ 740 କେଜି ଲୁହା ସ୍କ୍ରାପ୍, ଗୋଟିଏ ପିକଅପ୍, ଗୋଟିଏ ଟ୍ରକ୍, 10ଟି ଅକ୍ସିଜେନ୍ ସିଲିଣ୍ଡର, ତିନୋଟି ଗ୍ୟାସ୍ ସିଲିଣ୍ଡର, ଗୋଟିଏ ଲୁହା କଟର, ଦୁଇଟି ଓଜନ ମାପ ଯନ୍ତ୍ର ଓ ଗୋଟିଏ ମୋବାଇଲ ଫୋନ୍କୁ ବଡ଼ମାଲ ପୋଲିସ ଜବତ କରିଛି। ବଞ୍ଜାରୀରେ ଥିବା ଏକ କ୍ୟାମ୍ପରୁ ମୋବାଇଲ ଚୋରି ଅଭିଯୋଗରେ ଦୁଇ ଜଣଙ୍କୁ ଲଖନପୁର ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ତେବେ ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଥିବା ନେଇ ସୂଚନା ମିଳିଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ପିଣ୍ଟୁଶ୍ୱର ଭଇଁସାଲ ଓ ଅଂଶୁଲ ଜୟସ୍ୱାଲ। ତେବେ ବଞ୍ଜାରୀରେ ଥିବା ଏକ ଅସ୍ଥାୟୀ କ୍ୟାମ୍ପରୁ ପାଞ୍ଚଟି ମୋବାଇଲ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଝାରସୁଗୁଡ଼ାରୁ ଦେବଗଡ଼ ଜିଲ୍ଲା ବାରକୋଟ ପର୍ଯ୍ୟନ୍ତ ଏକ ନୂତନ ରେଳ ଲାଇନ୍ ନିର୍ମାଣ ପାଇଁ ଡିପିଆର୍ ପ୍ରସ୍ତୁତ ହେଉଥିବା ନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଚିଠି ମାଧ୍ୟମରେ ସୂଚନା ଦେଇଛନ୍ତି। ଏହି ରେଳ ଲାଇନ୍ଟି କୁଚିଣ୍ଡା ଦେବଗଡ଼ ବାରକୋଟ ରାସ୍ତାରେ ନୂତନ ରେଳ ଲାଇନ୍ ବିଛାଯିବାର କାର୍ଯ୍ୟକ୍ରମ ରହିଛି। ଏନେଇ ଡିପିଆର୍ ପ୍ରସ୍ତୁତ ହେଉଥିବା ନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦେଇଥିବା ଚିଠି ମାଧ୍ୟମରେ ସ୍ପଷ୍ଟ ହୋଇଛି।
आपसे गहनों की शॉपिंग के लिए आइए श्री शंकर ज्वेलर्स, क्योंकि हम ग्राहक नहीं, रिश्ते बनाते हैं। प्यार हो या त्योहार हो, तोहफा हो या सिंगार हो, सोना और चांदी के साथ आपके हर पल को खास बनाए। श्री शंकर ज्वेलर्स, सरवाहाल रोड, नियर मनमोहन एमई स्कूल और स्टेशन चौक, झारसुगड़ा।